ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋ ବ୍ଲଗ୍କୁ। ଆକ୍ଚୁଆଲି ହେ କ୍ୟୁଟିଜ୍, ମୁଁ ଏତେ ଲେଟ୍ରେ ବ୍ଲଗ୍ ଅପଲୋଡ଼ କରୁଛି, ଏଇଥିପାଇଁ ସରି। ବ୍ଲଗ୍ ଏତେ ଲେଟ୍ରେ ଅପଲୋଡ଼ ହେଲା କାରଣ ମୋର ଇଣ୍ଟର୍ନସିପ୍ ଚାଲିଥିଲା। ଦେନ୍ ମୋ ଫୋନ୍ ତ ବେଶୀ ୟୁଜ୍ ବି କରୁନଥିଲି। ତାପରେ କିଛି ପ୍ରୋବ୍ଲେମ୍ ବି ହେଇଯାଇଥିଲା। ଏମିତି ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ମୋର ଲେଟ୍ରେ ଲେଟ୍ରେ ଅପଲୋଡ଼ ହେଉଛି ବ୍ଲଗ୍। ମୁଁ ଟ୍ରାଏ କରୁଛି କି 100% କି ମୁଁ ସବୁଦିନ ବ୍ଲଗ୍ ଅପଲୋଡ଼ କରିବି, ବଟ୍ ହେଇପାରୁନି। ତା ପାଇଁ ସରି। ମୋ ବ୍ଲଗ୍କୁ ଅପେକ୍ଷା ବହୁତ ଲୋକ କରୁଛନ୍ତି। ମୋତେ ବହୁତ ସାରା ମେସେଜ୍ ଆସିଛି କି ବ୍ଲଗ୍ କ'ଣ ପାଇଁ ବନଉନାହାନ୍ତି, ବ୍ଲଗ୍। କିନ୍ତୁ ମୁଁ ସମସ୍ତଙ୍କୁ କହିକି କହିଦିଏ କି ହଁ, ମୋର ଟିକେ ପ୍ରୋବ୍ଲେମ୍ ଚାଲିଛି। ଦେନ୍ ମୁଁ ଆଜି ନୂଆ ଅପଲୋଡ଼ କରୁଛି ଆଉ ଗୋଟେ ଭିଡ଼ିଓ। ଜଷ୍ଟ ମୁଁ ଇଣ୍ଟର୍ନସିପ୍ ଭିତରେ ବି ମୋର କାମକୁ ଛାଡ଼ି ନଥିଲି। ତାପରେ ମୁଁ ଆସିଥିଲି ଆକ୍ଚୁଆଲି ଜଣଙ୍କର ବ୍ରାଇଡ଼ାଲ୍ ମେକଅପ୍ରେ ଆସିଥିଲି। କେଉଁ ଜାଗା ଆପଣ ଦେଖିକି ତ ଜାଣିଦେବେ ମୋ ବ୍ଲଗ୍ଟା କେଉଁ ଜାଗା ଏଇଟା। ତ ମୋ ବ୍ଲଗ୍କୁ ମାନେ କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରୁଥିଲି, କାରଣ ମେକଅପ୍ ପାଇଁ ଆସିଥିଲି ଯେହେତୁ କ୍ଲାଏଣ୍ଟଙ୍କର, ତ ମେକଅପ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ବ୍ୟାକଗ୍ରାଉଣ୍ଡ ଦେଖିଦେଲୁ ବୁଲିବାଲିକି କି କେଉଁଠି କେମିତି କ'ଣ ଅଛି, କାରଣ କ୍ଲାଏଣ୍ଟଙ୍କର ମ୍ୟାରେଜ୍ ହେଉଥିଲା। ମ୍ୟାରେଜ୍ ପରେ ତାଙ୍କ ସାଙ୍ଗେ ଗୋଟେ ଦିନରେ ରିସେପସନ୍ ବି କମ୍ପ୍ଲିଟ୍ ହେବାର ଥିଲା। ତ ସେଥିପାଇଁ ଆମେ ଆସିଥିଲୁ ବ୍ରାଇଡ଼ାଲ୍ ମେକଅପ୍ ପାଇଁ। ପୂର୍ବରୁ ଆମକୁ କହିଦେଇଥିଲେ ତ ଆମେ ଖାଇ ନେବା ପାଇଁ। ତ ଆମକୁ ଫାଷ୍ଟ ଦହିବରା ଦେଇ ଦେଇଛନ୍ତି ଖାଇବା ପାଇଁ। ତା ପୂର୍ବରୁ ଆମକୁ ଓଆର୍ଏସ୍କୁ ଜୁସ୍ ବି ଦେଇଥିଲେ। ଦେନ୍ ଆମେ ଟିକିନାକୁ ଆସ୍ଥେଟିକ୍ ଭିଡ଼ିଓ ବନାଉଥିଲୁ, ଯେମିତିକି ଭ୍ୟୁ ଦେଖୁଥିଲୁ ତାଙ୍କର ବ୍ୟାକଗ୍ରାଉଣ୍ଡରେ। ବହୁତ ମସ୍ତ ୟାର, ମହାନଦୀ ଏତେ ସୁନ୍ଦର ଦେଖାଯାଉଛି କେମିତି। ଛାଡ଼ନ୍ତୁ, ଯାହା ହେଲା ହେଲା। ରିଜର୍ଟଟା ବହୁତ ମସ୍ତ ହେଇଛି। ତ ମୁଁ ମୋର ଟିକେ ଭିଡ଼ିଓ କରିଦେଲି ଚାଲିକି। ଦେନ୍ ଆମେ ଆସିଥିଲୁ ଦେଖା କରିବା ପାଇଁ କି ଆକ୍ଚୁଆଲି ପ୍ଲେସ୍ଟା କେଉଁଠି, ମାନେ କେମିତି କ'ଣ ଅଛି ଆଉ ବାହାଘରଟା କେଉଁଠି ହେଉଛି। ଆପଣମାନଙ୍କୁ ତ ଫାଷ୍ଟ ମୁଁ ଗେସ୍ କରିବାକୁ କହିଦେଇଥିଲି କି ଯେଉଁଠିକିନା ବାହାଘର ହେଉଛି ଆପଣ ଜାଣିଛନ୍ତି। ହଁ, ଆକ୍ଚୁଆଲି ସେଇଟା ଆମ ଗାଁ ପାଖାପାଖି। ଆପଣମାନେ ଲୋକେସନ୍ ଦେଖିକି ଜାଣିପାରୁଥିବେ କି କେଉଁ ଜାଗା ଏଇଟା। ତ ଆପଣଙ୍କୁ ଆଉ ଟିକେ କ୍ଲାରିଫିକେସନ୍ ପାଇଁ ମୁଁ ତଳକୁ ଯାଉଛି ଭାରି ଆଉ ଦେଖେଇ ଦେଉଛି ଏଇଟା କେଉଁ ଜାଗା। ଏଇ ଝୁଲା ବ୍ରିଜ୍ ତ ଦେଖିକି ଆପଣ ଜାଣିପାରୁଥିବେ। ହଁ, ଫାଇନାଲି ମୁଁ କହିବି ସାରିଲିଣି ଝୁଲା ବ୍ରିଜ୍। ଛାଡ଼ନ୍ତୁ, କିଛି କଥା ନାହିଁ। ଏଇଠି ଟିକେ ନାକୁ ମୁଁ ବୁଲିବାଲିକି ଦେଖିଦେଲି, କାରଣ ବହୁତ ଦିନ ପରେ ଏଇ ଜାଗାକୁ ଆସିଛି ଆଉ ଏଇ ଜାଗାରେ ମୋତେ ବହୁତ ପସନ୍ଦ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଜଣେ ଫ୍ରେଣ୍ଡ ଆଉ ମୋ ଦିଦି ହେରିକା ଆମେ ଆସିଥିଲୁ। ଛାଡ଼ନ୍ତୁ, ଏଇ ଜାଗାରେ ହିଁ ଆମେ ଫଟୋ ଉଠାଇଥିଲୁ। ତ ସବୁକିଛି ମୋର ମନେ ବି ପଡ଼ିଯାଉଥିଲା। ଦେନ୍ ଆମେ ସବୁ ଜାଗା ଦେଖି ଦେଖି ପଳେଇ ଆସିଲୁ ତାଙ୍କର କେଉଁଠି ମ୍ୟାରେଜ୍ ହେଉଛି, କାରଣ ମେକଅପ୍ଟା ଯେତେବେଳେ ହେବ ନା, ମାନେ ଝିଅର ଫେସ୍ଟାକୁ ଦେଖିକି କରିପାରିବୁ କି କେଉଁ ଜାଗାରେ ମ୍ୟାରେଜ୍ ହେଉଛି, କେମିତି କ'ଣ ଏନଭାଇରନମେଣ୍ଟ ରହୁଛି। ଦେନ୍ ଆମର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଆମେ ମେକଅପ୍ ତ କଣ୍ଟିନ୍ୟୁଅସଲି ତାଙ୍କର I makeup first କରୁଛୁ। ଦେନ୍ ଫେସ୍ଟା କ୍ଲିନ୍ କରିକି ଛାଡ଼ି ଦେଇଥିଲୁ, ମାସ୍କ ଦେଇ ଦେଇଥିଲୁ, କାରଣ ବହୁତ ଖରାରେ ଆଉ ଏମିତିରେ ବି ହୋମ ନିଆଁ, ଯେହେତୁ ହିନ୍ଦୁ ଟ୍ରାଡ଼ିସନାଲ୍ ମ୍ୟାରେଜ୍ ହେଉଛି ଏଇଟା, ତ ହୋମ ନିଆଁଟା ଫେସ୍ରେ ବାଜୁଛି ନା, ତ ଫେସ୍ଟା ବହୁତ ଡଲ୍ ବି ଦେଖାଯାଉଛି। ତ ମେକଅପ୍ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ହେୟାର ଷ୍ଟାଇଲ୍ ହେଲା। ତ ଆମର ଫାଇନାଲ୍ ଲୁକ୍ ହେଉଛି ଏଇଟା। ଫିର୍ ବି ଫାଇନାଲ୍ ଲୁକ୍ ବହୁତ ଭଲ ବି ହେଇଥିଲା, କାରଣ କ୍ଲାଏଣ୍ଟକୁ ବେଶୀ ହେଭି ମେକଅପ୍ ଦରକାର ନଥିଲା, ଲାଇଟ୍ ମେକଅପ୍। ଆଉ ଏତେ ଖରାରେ ତାଙ୍କୁ ସେଇଠି କୁଲର୍ ଦେଇଛନ୍ତି। ଛାଡ଼ନ୍ତୁ, ଯାହା ହେଉଛି, ଆମେ ଖାଇଦେଲୁ। ଖାଇସାରିଲା ପରେ ଦେଖିଲୁ ଆମର ଯିଏ ବ୍ରାଇଡ଼୍ ଅଛନ୍ତି ତାଙ୍କ ଫେସ୍ରେ ଟିକେ ନାକୁ ଫାଟୁଛି। ଦେନ୍ ଫାଇନାଲ୍ ଟଚଅପ୍ କରିସାରିଲା ପରେ ଆମ ବ୍ରାଇଡ଼୍ଙ୍କ ମୁହଁରେ ଦେଖନ୍ତୁ କି ସ୍ମାଇଲ୍। ଦେନ୍ ଆମର ମେକଅପ୍ କମ୍ପ୍ଲିଟ୍ ସରିଲା ପରେ ଆମେ ଖାଇ ପିଇକି ସମସ୍ତେ ପଳେଇ ଆସିଲୁ ରିଟର୍ନ ସାଲନ୍କୁ। ସାଲନ୍କୁ ଯିବା ବାଟରେ ଫାଇନାଲି ମୁଁ ମୋ କାମକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଳେ ୟାର ମେକଅପ୍ ଆର୍ଟିଷ୍ଟମାନଙ୍କୁ। ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ ଗେନ୍ କଲି କି ମେକଅପ୍ ଆର୍ଟିଷ୍ଟମାନଙ୍କୁ ଏତେ ମାନେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଆଯାଏ ଯାହା କୁହନ୍ତି। ଛାଡ଼ନ୍ତୁ, ଯାହା ବି ହେଲା, ଏବେ ଆମର ମେକଅପ୍ କମ୍ପ୍ଲିଟ୍ ସରିଲା ପରେ ଆମେ ଯାଉଛୁ ରିଟର୍ନ ସାଲୁନ୍କୁ ଭୁବନେଶ୍ୱର। ଦେନ୍ ସାଲୁନ୍କୁ ଯାଇସାରିଲା ପରେ ସେଠି ବହୁତ କାମ ଅଛି। ଆଉ ଜଣେ ବ୍ରାଇଡ଼୍ ଆସିଛନ୍ତି, ତାଙ୍କର ବି ମେକଅପ୍ ହେବାର ଅଛି। ପ୍ରବଳ ଲୋଭ ମେହେନ୍ଦୀର ନା? ଦେଖିଆ ଦେଖିଆ, ଆଣିଲୁ ମେହେନ୍ଦୀ। ଭାଇ, ମୁଁ ଆସିକି ଦେଖୁଛି ମାନେ ମେହେନ୍ଦୀ କରୁଛନ୍ତି। ଆଜିଠୁ ତ ବେଶୀ କାମ ମୁଁ କେବେ କରିନି ବି, କାରଣ ଆମେ ପାର୍ଲରରେ ପହଞ୍ଚୁ ପହଞ୍ଚୁ ଆଉ ଜଣେ ବ୍ରାଇଡ଼୍ଙ୍କର ମେକଅପ୍ ଚାଲିଥିଲା। ମେକଅପ୍ କମ୍ପ୍ଲିଟ୍ ପରେ ତାଙ୍କ ପାଖକୁ ଏତିକି କ୍ୟାମେରାମ୍ୟାନ୍ ଆସିଛନ୍ତି, ଭାଇ ଭଗବାନ, ଏତିକି କ୍ୟାମେରାମ୍ୟାନ୍ ସାୟଦ ଆଉ କେଉଁ ମାନେ ଗୋଟେ ସେଲିବ୍ରିଟି ୱେଡ଼ିଙ୍ଗରେ ବି ନଥାଇପାରନ୍ତି। ଫିର୍ ବି ଦେଖିନିଅନ୍ତୁ ଆପଣମାନେ। ଭାଇ, ଜଣେ ଫଟୋ ଉଠାଉନାହାନ୍ତି, ଆହୁରି ଅଛନ୍ତି, ବହୁତ ସାରା ଅଛନ୍ତି ଫଟୋଗ୍ରାଫର, ଯେଉଁମାନେ ପଛରେ ଧରୁଛନ୍ତି କ୍ୟାମେରା। ତ ବହୁତ ସାରା ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ବ୍ରାଇଡ଼୍ ତ ସେମିତି ମେକଅପ୍ ଲୁକ୍ ନେଇଥିଲେ ନା, ସେଇଥିପାଇଁ ବଢ଼ିଆ ଫଟୋ ଉଠାଉଛନ୍ତି। କିନ୍ତୁ
ନିଜର କାମରେ ଲାଗିଛନ୍ତି ଆଉ ବ୍ଲଗ୍ କରିବାକୁ
ପେସେନ୍ସ ନାହିଁ। ଏବେ ମୁଁ ପାଣି ନେବାକୁ ଆସିଛି, ପାଣି ନେଇକି ଯାଇକି ଶୋଇବି ଯାଇକି। ଆପଣମାନଙ୍କ ସହିତ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।